ପାଇଁ ଲୋପ ପାଇଗଲା ନକ୍ସଲମାନଙ୍କ ବଂଶ। ପୋକ ମାଛି ପରି ମରୁଛନ୍ତି ନକ୍ସଲ। ଏବେ ଶାନ୍ତିରେ ବଞ୍ଚିବା ପାଇଁ ବିକଳ ହେଉଛନ୍ତି ନକ୍ସଲ। ଗଡେଇ ଗଡେଇ ମାରୁଛନ୍ତି ଯବାନ। ନକ୍ସଲ ବଂଶକୁ ଶେଷ କବର ଦେବେ ଗୃହମନ୍ତ୍ରୀ ଅମିତ ଶାହା। ଶେଷ ହେବ ରକ୍ତପାତ। ଆତ୍ମସମର୍ପଣ କଲେ 16 ନକ୍ସଲ। 6 ଜଣଙ୍କ ନାମରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର। ମୃତ୍ୟୁର ତାଣ୍ଡବ ଲୀଳା କରୁଥିବା ନକ୍ସଲ ସଂଗଠନ ଏବେ ନିଜେ ମୃତ୍ୟୁ ଭୟରେ ଥରହର ହେଉଛି। ମୃତ୍ୟୁର ସୌଦାଗର ସାଜି ଅନେକ ନିରୀହମାନଙ୍କର ରକ୍ତରେ ହୋଲି ଖେଳୁଥିବା ନକ୍ସଲ ସଂଗଠନ ଏବେ ଟୋପାଏ ରକ୍ତ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି। ଏବେ ଓଡ଼ିଶାରୁ ସବୁଦିନ ପାଇଁ ଲୋପ ପାଇଗଲା ନକ୍ସଲମାନଙ୍କ ବଂଶ, କାରଣ ପୋକ ମାଛି ପରି ମରୁଛନ୍ତି ନକ୍ସଲ। ଅନ୍ୟମାନଙ୍କ ଉପରେ ଆତଙ୍କବାଦୀ ଖେଳାଉଥିବା ନକ୍ସଲମାନେ ଏବେ ନିଜ ମରଣ ଭୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବେ ଶାନ୍ତିରେ ବଞ୍ଚିବା ପାଇଁ ଡହଳ ବିକଳ ହେଉଛନ୍ତି ନକ୍ସଲ। ସେମାନଙ୍କୁ ନ ମାରିବା ପାଇଁ ସରକାରଙ୍କୁ ଅନୁରୋଧ ବି କରୁଛନ୍ତି, କିନ୍ତୁ ଭାରତ ମାତାର ବୀର ଯବାନ ସେମାନଙ୍କୁ ଗଡେଇ ଗଡେଇ ମାରୁଛନ୍ତି। ତେଣୁ ମରଣ ଭୟରେ ଏହାରି ଭିତରେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ପୋଲିସ ନିକଟରେ 16 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି, ଯେଉଁଥିରେ ପିଏଲଜିଏ ବାଟାଲିୟନର ଦୁଇ ହାର୍ଡକୋର ନକ୍ସଲ ମଧ୍ୟ ରହିଛନ୍ତି। ସୁକମା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏସ୍ପି କିରଣ ଚୌହାନଙ୍କ ସମ୍ମୁଖରେ ଏହି 16 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ମହିଳା ଓ ପୁରୁଷ ନକ୍ସଲ ନାମରେ 8 ଲକ୍ଷ ଲେଖାଏଁ ପୁରସ୍କାର ରହିଥିଲା। ଏଥିସହ 6 ଜଣ ନକ୍ସଲଙ୍କ ନାମରେ 25 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ରହିଥିଲା। ଦିନେ ଅନ୍ୟର ଜୀବନ ନେଇଥିବା ଆଉ ଏବେ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଆତ୍ମସମର୍ପଣ କରିଛନ୍ତି ନକ୍ସଲମାନେ। ସରକାରଙ୍କ ଆତ୍ମନିର୍ଭରଶୀଳ ନୀତିରେ ପ୍ରଭାବିତ ହୋଇ ଏମାନେ ଆତ୍ମସମର୍ପଣ କରିଥିବା କୁହାଯାଉଛି। ତେବେ ସମସ୍ତ ନକ୍ସଲଙ୍କୁ 50,000 ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ସମସ୍ତଙ୍କୁ ଆତ୍ମନିର୍ଭରଶୀଳ କରାଯିବ ବୋଲି ପୋଲିସ କହିଛି। ଲଗାତାର ପୋଲିସର ଅପରେସନରେ ନକ୍ସଲ ଭୟଭୀତ ହେବା ସହ ସଂଗଠନରେ କୌଣସି ଲକ୍ଷ୍ୟ ନେଇ କାର୍ଯ୍ୟ ହେଉନଥିବାରୁ ଆତ୍ମସମର୍ପଣ କରିଥିବା କହିଛନ୍ତି। ତେବେ ସୀମାନ୍ତ ଛତିଶଗଡ଼, ତେଲେଙ୍ଗାନାରେ ଲଗାତାର ଅପରେସନ ଜାରି ରହିଥିବାରୁ ମାଓବାଦୀମାନେ ଏବେ ନିଜକୁ ସୁରକ୍ଷିତ ରଖିବା ପାଇଁ ପଳାୟନ କରୁଛନ୍ତି। ଛତିଶଗଡ଼ର ସମସ୍ତ ଜଙ୍ଗଲରେ ଯବାନ ନକ୍ସଲଙ୍କୁ ଖୋଜୁଛନ୍ତି। ନକ୍ସଲ ଆଉ ଛତିଶଗଡ଼ରେ ସୁରକ୍ଷିତ ନାହାନ୍ତି। ଯବାନଙ୍କ ଗୁଳିରେ ବଡ଼ ବଡ଼ କ୍ୟାଡର ନକ୍ସଲ ସହ ତଳ ସ୍ତରର ନକ୍ସଲ ଟଳି ପଡ଼ିଲେନି। ସଂଗଠନର ଏକ ପ୍ରକାର ଦୁର୍ବଳତା ଥିବାବେଳେ ବଞ୍ଚିଥିବା ବଳକା ନକ୍ସଲ ଏବେ ନିଜକୁ ଏକ ସଂଗଠନକୁ ବଞ୍ଚାଇ ରଖିବା ପାଇଁ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଉଛି। ଯବାନ ଏବେ ଘାଇଲା ବାଘ ପରି ଜଙ୍ଗଲରେ ନକ୍ସଲମାନଙ୍କୁ ଖୋଜୁଛନ୍ତି। ତେବେ ଆଗକୁ ଭାରତ ନକ୍ସଲ ମୁକ୍ତ ହେବ ବୋଲି ଅନୁମାନ କରାଯାଉଛି। Bureau report, G7 Odia.